ଓଃ, ଏ ଘରେ ଆଉ କେତେ ନାଟକ କରିବାକୁ ପଡ଼ିବ କେଜାଣି। ଏନିୱେ, ଅଶୋକଙ୍କୁ ଫୋନ୍ କରି କହିଦିଏ ଯେ ଏମାନେ ସର୍ଚ୍ଚ କରିବା ଆରମ୍ଭ କରିଦେଲେଣି ଅଲରେଡି। ସେ ଯଦି ଫୋନ୍ ଉଠାନ୍ତେ ତାହେଲେ ଟ୍ରେସ୍ କରିଦେବେ ସେ କୋଉଠି ଅଛନ୍ତି ବୋଲି। ସେ ତ କହିଥିଲେ ଫୋନ୍ଟାକୁ ସୁଇଚ୍ ଅଫ୍ କରି ରଖିବେ ପରମାନେଣ୍ଟଲି।
ଆପଣ ଯୋଉ ନମ୍ବରକୁ କଲ୍ କରୁଛନ୍ତି ତାହା ଏବେ ସୁଇଚ୍ ଅଫ୍ ଅଛି।
Thank God, phone switched off. କିନ୍ତୁ ନୂଆ ନମ୍ବରରୁ ଯେ ଅଶୋକ ମୋତେ ଯୋଗାଯୋଗ କରିବାର କଥା ଥିଲା, ଫୋନ୍ଟା କଲେନି ତ? ବାବା, ଆଜି ରାତିଟା କଟିଗଲେ ବଞ୍ଚିଯିବି। ଭୋର ହବା ମାତ୍ରେ ମୋ ଝିଅକୁ ନେଇ ଏଠାରୁ ମୁଁ ପଳେଇ ଯିବି, କେହି ବି ଜାଣିପାରିବେନି। ଏଠାରୁ ପଳେଇ ଯିବା ଛଡ଼ା ମୋ ପାଖରେ ବଞ୍ଚିବାର ଆଉ କୌଣସି ଉପାୟ ନାହିଁ, କୌଣସି ବି ଉପାୟ ନାହିଁ। ନା, ଏପର୍ଯ୍ୟନ୍ତ ବୋଧହୁଏ କେହି ବି ନିଦରୁ ଉଠି ନାହାନ୍ତି। ବୃନ୍ଦାବନ ଭାଇ ଥିଲେ ସେ ହିଁ ଏକମାତ୍ର ସକାଳୁ ଉଠନ୍ତି। ସମସ୍ତେ ଯେତେବେଳେ ଶୋଇଛନ୍ତି, ଏଇ ସମୟରେ ହିଁ ବାହାରି ଯିବାଟା ଭଲ।
ମଝିଆ ବୋହୂ, ଇଏ କଣ? ମଝିଆ ବୋହୂ, ତୁ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛୁ ନା କଣ? ପୁଣି ଛୋଟ ପିଲାଟାକୁ ନେଇ? ଏସବୁ ବ୍ୟାଗ ଫ୍ୟାଗ ନେଇ ତୁ କୁଆଡ଼େ ଯାଉଛୁ? ଉତ୍ତର ଦଉନୁ କାହିଁକି? ଚୁପ୍ ହେଇ ଅଛୁ କାହିଁକି? ତୁ କଣ ମୋ ନାତୁଣୀକୁ ନେଇ ଘର ଛାଡ଼ି ଚାଲି ଯାଉଛୁ ନା କଣ? କଣ ହେଇଛି କହିଲୁ? ଚୁପ୍ ହେଇ ଅଛୁ କାହିଁକି? ଉତ୍ତର ଦେ। କି ଆଶ୍ଚର୍ଯ୍ୟ କଥା, ମତେ ତମେ କାହିଁକି ହଇରାଣ କରୁଛ? କାଲି ଦିନ ସାରା ମୋ ପୁଅଟା ଘରକୁ ଫେରିନି, ତାର କିଛି ଖବର ନାହିଁ, ଶୋଇ ବି ପାରିନି ମୁଁ ଚିନ୍ତାରେ। ଆଜି ସକାଳୁ ଉଠି ଦେଖୁଛି ମୋ ମଝିଆ ବୋହୂ ନାତୁଣୀକୁ ନେଇ ଘର ଛାଡ଼ି ଚାଲି ଯାଉଛି। କଣ ହଉଛି ଏସବୁ? କାହିଁକି ତୁ ଏମିତି କରୁଛୁ? ଚୁପ୍ ହେଇ ଅଛୁ କାହିଁକି ମଝିଆ ବୋହୂ? ଆଚ୍ଛା, କଣ ଲୁଚଉଛୁ କହ, ପରିଷ୍କାର କରି କହ ନା, କଣ ଲୁଚେଇବାକୁ ଚାହୁଁଛୁ ତୁ ମୋ ପାଖରୁ? କୁଆଡ଼େ ଯାଉଥିଲୁ ତୁ?
ଓହ, ଇଏ ତ ବଡ଼ ବିପଦ ହେଲା। ଆଜି ହିଁ ମାଙ୍କର ସକାଳୁ ଉଠିବାର ଥିଲା।
ତମେମାନେ ସମସ୍ତେ ଦିନକୁ ଦିନ ଏମିତି କାହିଁ ହଉଛ କହିଲ? ସମସ୍ତେ ମୋ ପାଖରୁ କିଛି ନା କିଛି ଲୁଚଉଛ, କେହି ମତେ ପରିଷ୍କାର କରି କିଛି କହୁନ। କାହିଁକି ତମମାନେ ମୋ ସାଙ୍ଗେ ଏମିତି କରୁଛ? ହଁ, କଣ ହେଇଛି ତମମାନଙ୍କର?
ଧେତ୍ ତେରିକି, ଏମିତି ନାଟକ କରୁଛନ୍ତି ଯେ ଯିବାଟା ହିଁ ବନ୍ଦ ହେଇଗଲା। ଆଉ ଟିକେ ପରେ ପୋଲିସ ଆସିବେ, ଆଉ ସେତେବେଳେ ଯିବେ କେମିତି?
ଚୁପ୍ ହେଇ ଅଛୁ କାହିଁକି? ମୁଁ କଣ ତୋର ଶତ୍ରୁ ନା କଣ? ମତେ କଣ କହିହେବନି କିଛି କଥା? କଣ ହେଇଛି ତୋର କହ ନା, କୁଆଡେ ଚାଲି ଯାଉଛୁ ମୋ ନାତୁଣୀକୁ ନେଇ? କଣ ହେଇଛି ତୋର?
କଣ ହେଇଛି ମା?
ଦେଖ ନା ନିଖିଲ, ଭଲ ହେଲା ଆ କାମ ଦେଖ। ଘରେ କେତେ ଦିନ ହେଲା ପୂଜା ଅର୍ଚ୍ଚନା ହେଇନି, ମୁଁ ଭାବିଲି ଟିକେ ପୂଜା କରିବି, ନାରାୟଣଙ୍କୁ ପୂଜା କରିବି ନାତୁଣୀ ନାଁରେ। ଆଉ ପୁରୋହିତଙ୍କୁ ବି ଖବର ଦେଇଥିଲି, ସିଏ କହିଲେ କୁଦୃଷ୍ଟି ପଡ଼ିଛି, ପୂଜା ହବା ଭଲ। ସେଇଥିପାଇଁ ସକାଳୁ ନିଜେ ପ୍ରସ୍ତୁତ ହେଇ ତଳକୁ ଆସିଲି ଆଉ ଭାବିଲି ଯାଏ ମଝିଆ ବୋଉକୁ ଡାକି ଆଣେ, ନାତୁଣୀକୁ ନେଇ ଆସୁ। ଆଉ ଆସି ଦେଖୁଛି ମଝିଆ ବୋଉ ପିଲାଟାକୁ ନେଇ କୁଆଡେ ଲୁଚି ଲୁଚି ଚାଲି ଯାଉଛି ଘର ଛାଡି, କାହାକୁ କୁହା ନାହିଁ ବୋଲା ନାହିଁ। କହିଲୁ ନିଖିଲ, କଣ ହଉଛି ଇଏ?
ମଝିଆ ଭାଉଜ, ତମେ ଘର ଛାଡ଼ି ଚାଲି ଯାଉଥିଲ? ତାମାନେ ମା ଠିକ କହୁଛନ୍ତି, ତମେ କୁନି ଝିଅକୁ ନେଇ ଘରୁ ଚାଲି ଯାଉଥିଲ। ମଝିଆ ଭାଉଜ, ମୁଁ ତ ବୁଝିପାରୁନି, କାଲି ସାରା ରାତି ପୁଲିସ ମଝିଆ ଭାଇକୁ ଖୋଜାଖୋଜି କରି ପାଇନି। ଆମେ ସମସ୍ତେ ଏତେ ଟେନସନରେ ଅଛୁ, ଆଉ ତମେ ଏଇଭଳି ଭାବେ। ଆଚ୍ଛା ମଝିଆ ଭାଉଜ, ଆମେ କ'ଣ ଜାଣିପାରିବୁ କି what is the reason behind this? Please ମଝିଆ ଭାଉଜ, ଉତ୍ତର ଦିଅ।
ମଝିଆ ଭାଉଜ ଭୋରୁ ଭୋରୁ ଘର ଛାଡ଼ି ଚାଲି ଯାଉଥିଲେ କାହିଁକି? ଏମିତି କ'ଣ ହେଲା ଯେ ସେ ଘର ଛାଡ଼ି ଚାଲି ଯାଉଥିଲେ?
କ'ଣ ହଉଛି କ'ଣ ମଝିଆ ବୋହୂ? ଚୁପ୍ ହେଇ ଅଛୁ କାହିଁକି ସେତେବେଳୁ? ନିଖିଲ ଜାଣିବାକୁ ଚାହୁଁଛି, ମୁଁ ଜାଣିବାକୁ ଚାହୁଁଛି, ତୁ କାହିଁକି କିଛି କହୁନୁ? କୁଆଡ଼େ ଯିବାକୁ ଚାହୁଁଥିଲୁ ଏତେ ସକାଳୁ? ଆଚ୍ଛା ଠିକ ଅଛି, କହିବୁନି ତ? ତାହେଲେ ଗୋଟେ କଥା କାନ ଖୋଲି ଶୁଣି ରଖ। କୁଆଡ଼େ ଯାଉଛୁ ଆଉ କାହିଁକି ଯାଉଛୁ ନ କହିଲେ ମୁଁ ବି ଏ ଘରୁ ତତେ ପାଦେ ବି ହଲିବାକୁ ଦେବିନି। ଏ ଘରେ ସମସ୍ତଙ୍କ ପାଇଁ ଗୋଟାଏ ନିୟମ ମଝିଆ ବୋହୂ।
ନିୟମ ହୁଏତ ସମସ୍ତଙ୍କ ପାଇଁ ଏକ ମା, କିନ୍ତୁ ସମସ୍ତଙ୍କର କଣ୍ଡିସନ ଏକ ନୁହେଁ।
ମଝିଆ ଭାଉଜ, କୋଉ କଣ୍ଡିସନ କଥା କହୁଛ ତମେ?
ମୋର ଏଠି ସମସ୍ୟା ହଉଛି ନିଖିଲ, ମୁଁ ଭଲରେ ନାହିଁ ଏ ଘରେ।
ସମସ୍ୟାଟା କ'ଣ ସେଇଟା ହିଁ ତ ଜାଣିବାକୁ ଚେଷ୍ଟା କରୁଛୁ ଆମେ। କାହିଁକି ତମେ ଏଇଭଳି ଭାବେ ଚାଲି ଯାଉଥିଲ? ଆଚ୍ଛା ମଝିଆ ଭାଉଜ, ଗୋଟେ କଥା ତମେ ସତ ସତ କହିବ, ତମର କ'ଣ ମଝିଆ ଭାଇ ସହିତ କଥା ହେଇଛି? ମଝିଆ ଭାଇ କ'ଣ ଜାଣିଶୁଣି ଫୋନ ବନ୍ଦ କରି ରଖିଛି?
ଆଚ୍ଛା ନିଖିଲ, ତମେ କ'ଣ ମୋ ଉପରେ କୌଣସି ପ୍ରକାର ସନ୍ଦେହ କରୁଛ?
ସନ୍ଦେହ? ମଝିଆ ଭାଉଜ, ତମକୁ ସନ୍ଦେହ କାହିଁକି କରିବି? ମନକୁ ଗୋଟେ ପ୍ରଶ୍ନ ଆସିଥିଲା, ସେଇଟା ପଚାରିଲି। ଆଉ ତା ଛଡ଼ା ସେଦିନ ଆମେ ପ୍ରପର୍ଟି ଭାଗବଣ୍ଟା କଥା ତ ହେଇ ସାରିଛେ ନା। 50 କୋଟି ଟଙ୍କା ମୁଁ ତମକୁ ଦେବି ସେ କଥା ବି କହିଛି। ତାପରେ ତମେ ବିଦେଶକୁ ଚାଲିଯିବ, ତମକୁ କେହି ବାଧା ଦେବେନି। ତାପରେ ବି ଏମିତି କାହିଁକି ଚାଲି ଯାଉଥିଲ ମୁଁ ଠିକ ବୁଝିପାରୁନି।
ସେଟା ତ କହିହେବନି। ତମେ ଅର୍ଥ ବୁଝିବା ଆଗରୁ ମତେ ଯେମିତି ବି ହଉ ଏଠୁ ପଳେଇ ଯିବାକୁ ପଡ଼ିବ। ସେଇଟା ଯଦି ତମେ ବୁଝିପାରୁଥାନ୍ତ ନିଖିଲ, ତାହେଲେ ଏଇଭଳି ଭାବରେ ଆଜି ମୋର ପଳେଇ ଯିବାର ପରିସ୍ଥିତି ଆସିନଥାନ୍ତା। ଯାହା କିଛି ହଉଛି ସେସବୁ ହଉଛି ତମ ପାଇଁ, ତମର ଜିଦି ପାଇଁ। ଅଶୋକ କାଲିଠାରୁ ନିଖୋଜ। ଏଇ ଘରେ ନେକ୍ସଟ ଆଟାକ୍ କାହା ଉପରେ ହବ କେହି ନିଶ୍ଚିତ ଭାବରେ କହିପାରିବେନି। ନିଖିଲ, ତମେ ଯୋଉ ଶତ୍ରୁମାନଙ୍କ ସହିତ ଲଢ଼େଇ କରିବାକୁ ଚେଷ୍ଟା କରୁଛ ତାଙ୍କ ମନରେ ବିନ୍ଦୁ ମାତ୍ର ବି ଦୟା ମାୟା ନାହିଁ। ମୋର ଏଡ଼ିକି ଟିକେ ପିଲା, ତା ଉପରେ ଯଦି ନା, ତାର ମୁଁ କିଛି ବି ହବାକୁ ଦେବିନି, ତାର ମୁଁ କିଛି ବି ହବାକୁ ଦେବିନି। ଆଉ ସେଇଥିପାଇଁ ହିଁ ତାକୁ ନେଇ ମୁଁ ଏଠାରୁ ଚାଲିଯିବାକୁ ଚାହୁଁଛି। ତମେ ମାନେ ଦୟାକରି ମତେ କେହି ବି ଅଟକାଅନି ପ୍ଲିଜ ମା, ଆପଣ ଦୟାକରି ମତେ ଅଟକାନ୍ତୁନି।
କ'ଣ କହୁଛୁ ମଝିଆ ବୋହୂ? ଏସବୁ କ'ଣ କହୁଛୁ ତୁ? ତୁ ତୋ ଝିଅ ପାଇଁ ଭୟ କରୁଛୁ ବୋଲି ତୁ ତୋ ନିଜ ପରିବାର ଲୋକଙ୍କ ଠାରୁ ଲୁଚି ଲୁଚି ଏମିତି ପଳେଇ ଯିବୁ?
ହଁ, ଠିକ କଥା ତ ମଝିଆ ଭାଉଜ, ଏଇଟା ତ ଆମ ପାଇଁ ଗୋଟେ ଏକ୍ସଟ୍ରା ଟେନସନ। ଆଚ୍ଛା ମଝିଆ ଭାଉଜ, ତମେ ମତେ ଗୋଟେ କଥା କୁହ, ୟା ପରେ ଯଦି ମା ତମକୁ ରୁମକୁ ଖୋଜିବାକୁ ଯାଇଥାନ୍ତେ ଆଉ ତମକୁ ଖୋଜି ପାଇନଥାନ୍ତେ, ସେତେବେଳେ ମାଙ୍କ କି ଅବସ୍ଥା ହେଇଥାନ୍ତା ଭାବି ପାରୁଛ? ଆଚ୍ଛା ମଝିଆ ଭାଉଜ, ତମକୁ କେହି କିଡନାପ କରିନି, କିନ୍ତୁ ତମକୁ ନ ପାଇ ଆମେ ଏଇଆ ଭାବିଥାନ୍ତୁ, ହଁ ନା? ମାନେ ଆମକୁ ଯଦି ତମେ କହିକି ବାହାରିଥାନ୍ତ, ମୁଁ ତମକୁ ନିଜେ ଡ୍ରପ୍ କରିକି ଆସିଥାନ୍ତି।
ଆଉ ଯଦି ସେଟା ନ କରିଥାନ୍ତ, ଯଦି ଅଟକେଇ ଦେଇଥାନ୍ତ ଯେମିତି ଏବେ ମତେ ଅଟକେଇ ଦଉଛ ତମେ ସମସ୍ତେ ମିଶି, ମୁଁ ତ ମୋର ଏଇ ଛୋଟ ପିଲାଟାକୁ ନେଇକି ନିଶ୍ଚିତ ହେଇକି ରହିପାରୁନି ଏ ଘର ଏ ପରିବେଶରେ। ସେଇଥିପାଇଁ ହିଁ ୟାକୁ ନେଇକି ମୁଁ ଏଠୁ ପଳେଇ ଯାଉଛି। ମୋର ଏଇ ପିଲାଟାର ଭବିଷ୍ୟତ କଥା ଭାବି ମୋର ହାତ ଗୋଡ଼ ଥଣ୍ଡା ହେଇଯାଉଛି ମା। ମୋର ଛାତିଟା ଭୟରେ ଥରି ଉଠୁଛି, ମୁଁ ଆଉ ସହ୍ୟ କରିପାରୁନି ମା।
ଆଉ ସେଇଥିପାଇଁ ତମେ ଝିଅକୁ ନେଇ ଏକା ଏକା ପଳେଇଯିବ? Have you lost it? ମଝିଆ ଭାଉଜ, ପ୍ଲିଜ ପ୍ଲିଜ, ଏମିତି ଛୋଟ ଛୁଆ ଭଳି ହୁଅନି। ଶୁଣ ନା, ତମେ ଯଦି ଜାଣିଛ ଯେ ମଝିଆ ଭାଇ କୋଉଠି ଅଛି ମତେ ଜଣାଅ, ମୋର ଜାଣିବା ନିହାତି ଦରକାର।
ଖାଲି ତମର ଜାଣିବା ଦରକାର, ଆଉ ମୋର ଜାଣିବା ଦରକାର ନାହିଁ। ଆଚ୍ଛା।
ତମେମାନେ କ'ଣ ସିରିୟସଲି ଭାବୁଛ ଯେ ମୁଁ ଜାଣିଛି ଅଶୋକ କୋଉଠି ଅଛନ୍ତି? ମୁଁ ଜାଣି ଶୁଣି ତମମାନଙ୍କ ପାଖରେ ଲୁଚିଛି, ତମମାନଙ୍କୁ କିଛି କହୁନି? ସେଥିରେ ମୋର କ'ଣ ଲାଭ? ମୋର କୋଉ ସ୍ୱାର୍ଥଟା ସିଦ୍ଧ ହବ କହିଲ? ସତ କଥାଟା ଏଇଟା ଯେ ମୁଁ କାଲି ରାତିଠାରୁ ଟିକେ ହେଲେ ବି ଶୋଇପାରୁନି। ମତେ ଏତେ ଭୟ ଲାଗୁଛି, ଏତେ ଟେନସନ ଲାଗୁଛି। ରାତି ସାରା ମୋ ପିଲାଟାକୁ ଛାତିରେ ଚାପି ଧରି ଖାଲି କାନ୍ଦୁଛି ମୁଁ। ଆଉ ଏସବୁ କିଛି ଏବେ ତମମାନଙ୍କୁ ମିଛ ମନେ ହେଉଛି, ଅଭିନୟ ମନେ ହେଉଛି? ମୋର ବହୁତ ଇଚ୍ଛା ହଉଥିଲା ମୋ ମାଙ୍କ ପାଖକୁ ଚାଲିଯିବାକୁ। ମତେ ଏତେ ଭୟ ଲାଗୁଛି, ମୋ ଝିଅଟାକୁ ନେଇକି ପଳେଇଯିବି ବୋଲି ଭାବିଥିଲି। ମୋ ମାଙ୍କ ପାଖକୁ ଚାଲିଯିବି, ଆଉ ଅଶୋକ ଯେତେ ଦିନ ଯାଏ ନ ଫେରିଛନ୍ତି, ବିଦେଶ ଯିବା ଆଗ ପର୍ଯ୍ୟନ୍ତ ମାଙ୍କ ପାଖରେ ହିଁ ରହିବି। ଆଉ ସେଇ କାରଣରୁ ହିଁ ମୁଁ ଏଠୁ ଚାଲି ଯାଉଥିଲି। ୟାକୁ ପଳେଇ ଯିବା କହନ୍ତିନି ମା।
ମଝିଆ ବୋହୂ, ୟାକୁ ପଳେଇବା ହିଁ କୁହନ୍ତି। ତୁ ପଳେଇ ଯାଉଥିଲୁ ପର ମା ପାଖରୁ ନିଜ ମା ପାଖକୁ, ଠିକ ନା? ହେଇପାରେ ତୋ ମନ ଖରାପ ଲାଗୁଥିଲା, ତତେ ଭୟ ଲାଗୁଥିଲା, ଅଶୋକ ନାହିଁ ଘରେ, ଏଠି ଛୋଟ ପିଲାକୁ ନେଇ ତୁ ରାତି ସାରା ଶୋଇନୁ କାହିଁକି? ଥରେ କଣ ମନ ହେଲାନି ମୋ ଶାଶୁ ତ ମୋ ମା, ତାକୁ ଟିକେ ଯାଇ ଡାକେ? ମୁଁ ତ ଚାହିଁଥିଲି, କାହିଁକି ଡାକିଲୁନି? ୟାକୁ ପଳେଇବା ହିଁ କୁହନ୍ତି। କାନ୍ଦନା ମଝିଆ ବୋହୂ, କାନ୍ଦନା। ମୁଁ କଣ କହୁଥିଲି ଯେ କିଛି ଦିନ ପରେ ତ ତମେମାନେ ଚାଲିଯିବ, ଏକାବେଳେ ଚାଲିଯିବ, ଆଉ ମୋ ନାତୁଣୀକୁ ବି ନେଇ ଚାଲିଯିବ। ଯୋଉ କେଇଟା ଦିନ ଏ ଦେଶରେ ଅଛ ଟିକେ ରହ ନା, ବାହାରକୁ ଯିବା କଥା ଜମା ଭାବେନି। ଏବେ ତୁ ଆମ ପାଖରେ ରହ, ଅଶୋକ ନିଶ୍ଚୟ ଫେରି ଆସିବ, ଦେଖିବ ଅଶୋକ କୁଆଡ଼େ ଯାଇନି, ସବୁ ଠିକ ହେଇଯିବ। ମୁଁ କହୁଥିଲି ଯେ ଏଇ କିଛିଟା ଦିନ ମୋ ନାତୁଣୀକୁ ଟିକେ ମୋ ପାଖରେ ରଖ, ମୋ ଆଖି ସାମ୍ନାରେ ରଖ, ମୋ ଆଖି ପୂରେଇ ତାକୁ ଦେଖିବି, ତାକୁ ତୁ କୁଆଡ଼େ ନେଇ ଯାନି ମା।
ହଁ ମଝିଆ ବୋହୂମା, ଦିଦି ତ ଠିକ କହୁଛନ୍ତି। ଆଜି ଏ ପିଲା ନାଁରେ ଦିଦି ପୂଜା ରଖିଛନ୍ତି। ପୂଜାଟା ଅନ୍ତତଃ ହେଇଯିବାକୁ ଦିଅ, ନହେଲେ ତ ଘୋର ଅମଙ୍ଗଳ ହବ। ତାପରେ ନହେଲେ ଭାବିଚିନ୍ତି କିଛି ଗୋଟେ କର।
ରାଧା, ଗୋଟେ କଥା ଦେଖୁଛୁ?
ହୁଁ, କଣ?
ଏତେ ବଡ଼ ନାଟକ ହଉଛି ଏଠି। ସମସ୍ତେ ଆସିଗଲେଣି, ପାଟି ତୁଣ୍ଡ କଥାବାର୍ତ୍ତା, ଏମିତିକି ନିଖିଲ ଯେମିତିଆ ସିଏ ବି ପହଞ୍ଚିଗଲାଣି। ମହାରାଣୀଙ୍କର ଏପର୍ଯ୍ୟନ୍ତ ଆସିବାର ସମୟ ହେଲାନି।
ଏତେ ବୋକାଙ୍କ ଭଳି କଥା କୁହ କାହିଁ କହିଲ?
ମାନେ?
ବୁଝିପାରୁନ? ରାତିରେ ଯେତେବେଳେ ଶୋଇବାକୁ ଯାଏ ସେତେବେଳେ ରଙ୍ଗ ଛଡ଼େଇ ଶୋଇବାକୁ ଯାଏ, ଆଉ ଏବେ ଗୋରା ରଙ୍ଗ କଳା କରିବାକୁ ସମୟ ଲାଗିବନି, ତେଣୁ ଆସିବାକୁ ଟିକେ ଡେରି ହଉଛି। କଥାଟା ତ ସିମ୍ପଲ।
ମଝିଆ ଭାଉଜ, ଘରର କଣ୍ଡିସନଟା ଟିକିଏ ହେଲେ ତ ବୁଝ। ଏତେ ଦିନ ପରେ ଘରକୁ ଖୁସି ଆସିଛି ତମ ଝିଅର ରୂପ ନେଇ, ତାକୁ ଏଇଭଳି ଭାବେ ନେଇକି ଚାଲି ଯାଅନି ପ୍ଲିଜ। ଅନ୍ତତଃ ଆଲୋକ ମଉସା ଯାହା କହୁଛନ୍ତି, ମାନେ ପୂଜା ହବା ପର୍ଯ୍ୟନ୍ତ ରହିଯାଅ ପ୍ଲିଜ। ତାପରେ ତମର ଯୁଆଡ଼େ ଯିବାର ଇଚ୍ଛା ହବ ମୁଁ ତମକୁ ନେଇକି ଡ୍ରପ୍ କରି ଆସିବି। ଦେଖ ମଝିଆ ଭାଉଜ, ଗୋଟେ କଥା ଥଣ୍ଡା ମୁଣ୍ଡରେ ବୁଝିବାକୁ ଚେଷ୍ଟା କର। ମାନେ ଆମ ଶତ୍ରୁମାନେ ତମେ ଯୋଉ ବାହାରି ଯାଉଛ ସେଇଟା ନୋଟିସ୍ କରିବେନି ସେ କଥା ତ ନୁହଁ ନା। ଏମିତି ବି ତ ହେଇପାରେ ଯେ ସେମାନେ ତମ ଉପରେ ଆଟାକ୍ କରିବେ, ଆଉ ଆଟାକ୍ କରିବେନି ତାର କିଛି ଗ୍ୟାରେଣ୍ଟି ନାହିଁ। ତାଠୁ ବେଟର ହବ ତମେ ଯଦି ଆମ ଘରେ ରହିବ, ଆମମାନଙ୍କ ସାଥିରେ ରହିବ, ତମେ ବହୁତ ସେଫ୍ ରହିବ। ଏଇଟା ବୁଝିବାକୁ ଚେଷ୍ଟା କର। ଆଉ କିଛି ଦିନ ପରେ ଏମିତିରେ ତମେମାନେ ବିଦେଶକୁ ଚାଲିଯିବ, ସେତେବେଳେ ତମମାନଙ୍କୁ କେହି ବାଧା ଦେବେନି। ବଟ୍ don't worry ମଝିଆ ଭାଉଜ, ମଝିଆ ଭାଇକୁ ମୁଁ ନିଶ୍ଚୟ ଖୋଜି ବାହାର କରିବି। ମୋର ଯୋଉ ଜିଦ୍ଦି ତମକୁ ବିରକ୍ତ କରେ, ସେଇ ଜିଦ୍ଦିରେ କହୁଛି, ତମ ଝିଅ ତା ବାବାକୁ ଫେରି ପାଇବ, ନିଶ୍ଚିନ୍ତ ରୁହ।
ଶୁଣିଲୁ ତ ମଝିଆ ବୋହୂ, ନିଖିଲ କଣ କହିଲା? ନିଖିଲ କଥା ଉପରେ ଟିକେ ବିଶ୍ୱାସ ରଖ। ହଁ, ସେ ଯେତେବେଳେ କହୁଛି ସବୁ ଠିକ ହେଇଯିବ, ନିଶ୍ଚୟ ଠିକ ହେଇଯିବ, ଅଶୋକ ନିଶ୍ଚୟ ଫେରି ଆସିବ, ତୋ ଝିଅର ବାପାର କିଛି କ୍ଷତି ହବନି। ତୁ ବରଂ ଏବେ ତା ନାଁରେ ଯୋଉ ପୂଜା ହଉଛି ସେ ପୂଜାରେ ବସିବୁ, ଚାଲ, ମନଟା ଶାନ୍ତ ଲାଗିବ। ଆ ଏ ବିଜୁଳି, ବିଜୁଳି, ଦେଖିଲୁ, ମତେ ଲାଗୁଛି ପୁରୋହିତ ବୋଧେ ଆସିଗଲେ।
ଯାଉଛି ମା।
ଯା।
ମା, ଏ ମା, ପୁରୋହିତ ଆସିଗଲେଣି।
ଓ ବଡ଼ ବୋହୂ, ତୋର ପୂଜା ଯୋଗାଡ଼ ସବୁ ସରିଯାଇଛି ତ?
ହଁ ମା, ଯୋଗାଡ଼ ହେଇଗଲାଣି, ଏଗୁଡ଼ା ସଜେଇ ଦେଲେ ହେଇଯିବ। ପୁରୋହିତେ ଆସନ୍ତୁ ଆପଣ।
ଆସନ୍ତୁ ଆସନ୍ତୁ, ମୋ ସହିତ ଆସନ୍ତୁ।
କହୁଥିଲି ଯେ ମଝିଆ ବୋହୂ, ଆଉ ଠିଆ ହେଇ ରହିଲୁ କାହିଁକି? ଚାଲ ପୂଜା ପାଖରେ ବସିବୁ, ଚାଲ।
ଏଇଠି ବସନ୍ତୁ ବସନ୍ତୁ।
ଚାଲେ, ଆଉ ଚିନ୍ତା କରନି, ଚାଲ ଆ।
ଆସେ। ବଡ଼ ବୋହୂ
ଦିଶା, ଏଇଠି ବସ। ଦିଅ ମଝିଆ ଭାଉଜ, ବସ, ତମେ ଆସ।
ପ୍ରଣାମ କର। ଅଦ୍ଭୁତ। ଶୁଣ, ତୁ ଟିକେ ଦିଶା ଉପରେ ନଜର ରଖିଥା।
ହୁଁ।
ସେ ଆଜି ବହୁତ ଟେନ୍ସ ଦେଖାଯାଉଛି ଜାଣିଛୁ। ମୁଁ ଟିକେ ଏବେ ଆସୁଛି।
ଏଇ, ତମେ ପୁଣି ଏବେ କୁଆଡ଼େ ଯାଉଛ?
କ'ଣ କରୁଛି ମୁଁ ଏଠି ବସି? ଏବେ ତ ପୋଲିସ ଆସିଯିବେ ଡିଏନ୍ଏ ରିପୋର୍ଟ ନେଇ, ଆଉ ଆସି ଅଶୋକଙ୍କର ନାଁ କହିବେ। ଅଶୋକଙ୍କୁ ନ ପାଇ ସେମାନେ ଦୋଷୀ ରୂପେ ମତେ ଧରିବେ।
ଶ୍ୟାମା, ଏ ଶ୍ୟାମା, ଆରେ ତୋର ନିଦ ଭାଙ୍ଗିଲାଣି?
କାହିଁକି ଗୁରୁମା, କିଛି ଦରକାର ଅଛି?
କାହିଁକି କଣ? ହଁ, କେତେ ବଡ଼ ଘଟଣା ଘଟିଗଲାଣି ଜାଣିଛୁ? ଆରେ ଶୁଣ, ଦିଶା ତା ପିଲାକୁ ନେଇ ଭୋରୁ ଭୋରୁ ପଳେଇ ଯାଉଥିଲା ଘର ଛାଡ଼ି, ଆଉ ଭାଗ୍ୟକୁ ସୁଜାତା ଦିଦି ତାକୁ ଅଟକେଇଛନ୍ତି। ତା ଭିତରେ ପୁଣି ପୁରୋହିତ ଆସିଗଲେଣି, ପୂଜା ଆରମ୍ଭ ହେଇଗଲାଣି ତ। ଆରେ ତୁ କଣ କରୁଛୁ କବାଟ ବନ୍ଦ କରି? ଆଁ
ସେ କଣ କି ଗୁରୁମା, ମୋ ଦେହଟା ବହୁତ ଖରାପ ଲାଗୁଥିଲା ତ, ତେଣୁ ଟିକେ ଡେରି ହେଇଯାଇଛି। ତମେ ଯାଅ, ମୁଁ ସାଙ୍ଗେ ସାଙ୍ଗେ ରେଡି ହେଇକି ତଳକୁ ଆସୁଛି।
ଶ୍ୟାମା, ଏ ମା, ଟିକେ କବାଟଟା ଖୋଲ। ପ୍ରକୃତରେ ନା ତୋର ଚନ୍ଦ୍ର ଭଳି ମୁହଁ ଦେଖିଲେ ମୋର ଦିନଟା ବହୁତ ଭଲରେ କଟେ। ଖୋଲ ନା ମା।
ମୋ ସହିତ ଚାଲାକି। ତମେ ତଳକୁ ଯାଅ, ମୁଁ ଏବେ ତଳକୁ ଯାଉଛି। ତାପରେ ନହେଲେ ମୋର ଏଇ ଚନ୍ଦ୍ର ଭଳି ମୁହଁଟା ଦେଖିବ। ଆଉ ଏମିତି ଭାବେ ବାହାରେ ଠିଆ ହେଇ ରୁହ ନା, ନହେଲେ ମତେ ବହୁତ ଖରାପ ଲାଗିବ। ତମେ ତଳକୁ ଯାଅ, ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ମୁଁ ତଳକୁ ଯାଉଛି।
ଶ୍ୟାମା ସହିତ ଏତେ କିଛି କରିବା ପରେ ବି କେମିତି ଚୁପ୍ ହେଇ ରହୁଥିଲା। ଉଠିବାକୁ କହିଲେ ଉଠୁଥିଲା, ବସିବାକୁ କହିଲେ ବସୁଥିଲା। ଭାବି ପାରୁଛ? ହଁ, ଆଉ ଏ ଝିଅ, ତୁ ଶ୍ୟାମା ନୁହଁ, ଶ୍ୟାମା ହେଇ ଏ ଘରେ ଅଛୁ, ସେଥିରେ ବି ତୋର ଏତେ ମୋହ। ରହ ରହ, ଏଠୁ ଯିବା ଆଗରୁ ତୋର ସବୁଯାକ କଳାକର୍ମ ମୁଁ ଶେଷ କରିଦେଇ ତାପରେ ଯାଇ ଏଠୁ ଯିବି। ସମସ୍ତଙ୍କୁ କହିଦେଇ ଯିବି ତୁ ପ୍ରକୃତରେ କିଏ।
ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବା ନିତ୍ୟ ସର୍ବ କାର୍ଯ୍ୟେଷୁ ମାଧବ।
ଓ ହଁ, କହୁଥିଲି ଯେ ବଡ଼ ବୋହୂ, ବହୁତ ସମୟ ହେଲାଣି ପିଲାଟା ଏଠି ରହିଲାଣି, ପୂଜା ତ ସରିଗଲାଣି, ତୁ ବରଂ ତାକୁ ଘର ଭିତରେ ଶୋଇ ଦେଇଆ ଯା।
ହଁ ମା।
ମଝିଆ ବୋହୂ, ତାକୁ ଦେ, ବହୁତ ସମୟ ହେଲାଣି ଏଠି ରହିଲାଣି, ଦେ ଦେ। ଓ ବିଜୁଳି, ବ୍ୟାଗଟା ବ୍ୟାଗଟା।
ନେଇ ଆସ ଏଇଟା।
ପୁରୋହିତେ, ପୁରୋହିତେ, ପ୍ରସାଦର ଥାଳିଟା ଦିଅନ୍ତୁ। ମଝିଆ ବୋଉ ଉଠ, ଆ ଏଇ ନେ, ଧର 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 ପ୍ରସାଦ ଥାଳି। ଆରେ ଆଜି ତୋ ଝିଅ ନାଁରେ ପୂଜା କରାଯାଇଛି, ତୋର ପ୍ରସାଦ ବାଣ୍ଟିବା ଦରକାର, ଠିକ ନା? ଶୁଣ, ଟିକେ ପରେ ଶ୍ୟାମା ଆସିବ, ତୋ ବାବା ଆସିବେ, ସେମାନଙ୍କୁ ନିଜ ହାତରେ ପ୍ରସାଦ ଦବୁ। ଆଉ ଏଠି ସମସ୍ତେ ଅଛନ୍ତି, ଆରମ୍ଭ କରିଦେ। ଏତେ ଏତେ କଣ ଚିନ୍ତା କରୁଛୁ ମଝିଆ ବୋଉ? କିଛି ହବନି, କିଛି ଖରାପ ହବନି, ସବୁ ମଙ୍ଗଳ ହବ, ସବୁ ଠିକ ହେଇଯିବ। ଚାଲ ଆସେ। ଏଠି ନିଖିଲକୁ ପ୍ରସାଦ ଦେ। ନିଖିଲ, ପ୍ରସାଦ ନେ।
ମଝିଆ ଭାଉଜ, ମତେ ପ୍ରସାଦ ଦବନି?
Good morning, Mister Choudhury.
Good morning officer, please come.
ଇଏ କି ଅଲକ୍ଷଣା କଥା ହେଲା? ହଁ, ଠାକୁରଙ୍କ ପ୍ରସାଦ ତ ପଡିଗଲା। ବିଜୁଳି, ବିଜୁଳି, ଶୀଘ୍ର ଆ, ଉଠା, ଠାକୁରଙ୍କ ପ୍ରସାଦ ପଡିଗଲା, ଉଠା ଉଠା।
ହଁ ମା, ହଁ ମା, ଉଠାଉଛି।
କି ଅଲକ୍ଷଣା କଥା ହେଲା, ଦେଖିକି ଗୋଡ ବାଜିବନି ଯେମିତି। ଓହ, କଣ ହେଲା ନିଖିଲ, କଣ ହେଲା କହିଲୁ? ଦେଖିକି ଗୋଡ ବଜେଇବୁନି। ନିଖିଲ, କଣ ହେଲା? ମୋ ଅଶୋକର କିଛି ହବନି ତ? ସେ ଭଲରେ ଘରକୁ ଫେରି ଆସିବ ନା? କହ ନା, ଇଏ କଣ ହେଇଗଲା ପୂଜା ଦିନଟାରେ? ହଁ,
ପ୍ଲିଜ ମା, କାମ୍ ଡାଉନ୍।